ଶୁଭଶ୍ରୀଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଅଭିଯୋଗ ଆଣିବା ସହ ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି ଶୁଭଶ୍ରୀଙ୍କ ବାପା। ଭିସେରା ରିପୋର୍ଟ ଆସିବା ପରେ ଅନେକ ପ୍ରଶ୍ନବାଚୀ ଉଠାଇଛନ୍ତି ସେ। ତାଙ୍କ ସହ ଅଧିକ ଆଲୋଚନା କରିଥିଲେ କଳିଙ୍ଗ ଟିଭି କଟକ ରିପୋର୍ଟର ଜୟ ମହାନ୍ତି।
ପୁରା ଘଟଣା ଯେଉଁ ଭିସେରା ରିପୋର୍ଟ ଯେଉଁ ଆସିଲା, ସେଥିରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସୁଛି, ବହୁତ ଗୁଡ଼ିଏ ଜିନିଷ ସନ୍ଦେହରେ ଆସୁଛି। ଆଉ ସେଥିପାଇଁ ମୁଁ ଏଫଆଇଆର୍ ଦେଲି କାଲି ଯାଇକି। କି ମୁଁ ଆପଣଙ୍କୁ ଯଦି କହିବାକୁ ଚାହିଁବି, ତିନି ଚାରିଟା ପଏଣ୍ଟ କହିବାକୁ ଚାହିଁବି। ତା ଯେତେବେଳେ ଡେଥ୍ ହେଇଥିଲା, ସେଦିନ ଯେଉଁ ରକମର ତା ରୁମ୍ରୁ ବାହାରିଥିଲା ଜିନିଷ, ସେଇ ଆଉ ଥରେ ମୁଁ ମଧ୍ୟ ସେଇ ବୋଟଲ ବିଷୟରେ କଥାବାର୍ତ୍ତା କରିବାକୁ ଚାହେଁ। ସେ ବୋଟଲଟା ଗୋଟେ ଛୋଟ ଶିଶି ଥିଲା, ତାର ଠିପିଟା ଖୋଲା ହେଇକି ପଡ଼ିଥିଲା। ଆଉ ସେ ଠିପି, ସେ ବୋଟଲ ଭିତରୁ କିଛି ଧଳା ରଙ୍ଗର ପାଉଡ଼ର ଭଳିଆ ଥିଲା ଜିନିଷ। ଆଉ ସେ ପାଉଡ଼ରରୁ କିଛି ଅଂଶ ଥିଲା ତା ବେଡ଼୍ ଉପରେ, ଆଉ ସେ ତା ଉପରେ ଟିକେ ପାଣି ବି ଛିଞ୍ଚିଲା ଭଳିଆ ଜିନିଷ ଟିକେ ଥିଲା। ଆଉ ପୋଲିସ ଟିମ୍ ସେତେବେଳେ ଯେତେବେଳେ କରୁଥିଲେ ତଦନ୍ତ, ସେ କହିଥିଲେ କି ଇଭେନ୍ ସିଡ଼ିଏମ୍ଙ୍କୁ ବି ମଧ୍ୟ ଏ ଇନଫର୍ମେସନ୍ ଦେଇଥିଲେ, ସିଡ଼ିଏମ୍ କେଉଁଝର, କି ତା ବେଡ଼୍ ଉପରେ ଗୋଟେ ବୋଟଲ ମିଳିଛି। ଆଉ ସିଡ଼ିଏମ୍ ତାଙ୍କ ଇଣ୍ଟରଭ୍ୟୁରେ ବି ଏଇଟା ମେନସନ୍ କରିଥିଲେ। ବର୍ତ୍ତମାନ ଆମେ ଅପେକ୍ଷା କରିଥିଲୁ ଭିସେରା ରିପୋର୍ଟ କେବେ ଆସିବ। ଭିସେରା ରିପୋର୍ଟ ଯେମିତି ଆସିଲା, ସେ ସିଧାସଳଖ କହିଲା କି ମୃତକଙ୍କ ବଡ଼ିରୁ ଆଉ ସେ ବୋଟଲର ସବଷ୍ଟାନ୍ସ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ବର୍ତ୍ତମାନ ପ୍ରଥମ ଡାଉଟ୍ ଯେଉଁଟା ମୋର ଯେଉଁଟା ସନ୍ଦେହ, ସେ ବୋଟଲ ତା ବେଡ଼୍ ଉପରକୁ ଆସିଲା କେଉଁଠୁ ଆଉ ସେ ଖୋଲା ଅବସ୍ଥାରେ କାହିଁକି ପଡ଼ିଥିଲା, ସେଇଟା ମୋର ଗୋଟେ ସନ୍ଦେହ। ଦୁଇ ନମ୍ବର ହେଉଛି, ଭିସେରା ରିପୋର୍ଟର ଦୁଇ ନମ୍ବର ଜିନିଷ ଆସିଲା କି ୟାଙ୍କର ମୃତ୍ୟୁ ହେଇଛି ଆଲକୋହଲ ଆଉ ସ୍ଲିପିଂ ପିଲ୍ସ ଖାଇକି। ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି କି ଯଦି ଜଣେ ତା ରୁମ୍ରେ ଆଣିକି ଆଲକୋହଲ ପିଇଲା, ତାହେଲେ ସେ ଆଲକୋହଲ ବୋଟଲ କାହିଁ? ସେଟା ଜଣେ ମୃତ୍ୟୁ ହେଇସାରିଲା ପରେ ସେ ବୋଟଲ ତ ଫୋପାଡ଼ି ପାରିବନି ନା। ଯେତେବେଳେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାର ବାହାର କବାଟ ଭଙ୍ଗା ହେଇକି ଆସିଲେ ଭିତରକୁ, ବୋଟଲ ତ ନିହାତି ସେଇଠି ପଡ଼ିଥିବା କଥା। ଏଇଟା ଗୋଟେ ଡାଉଟ୍। ସ୍ଲିପିଂ ପିଲ୍ସର ବି ର୍ୟାପର୍ସ ସେଠି ରହିବା କଥା, ତାର ପ୍ଲାଷ୍ଟିକଟା ସେଇଠି ରହିବା କଥା। ଏଇଟା ଗୋଟେ ଡାଉଟ୍। ତ ଏଇ ଯେଉଁ ଜିନିଷ ଗୁଡ଼ାକ ଭାବିକି ମୁଁ ଭାବୁଛି, ତା ଯେତେବେଳେ ନ୍ୟୁ ଇୟର୍ ପାର୍ଟି ହେଉଥିଲା, ସେତେବେଳେ ଜାଣିଶୁଣି ଜଣେ ଗୋଟେ ଷଡ଼ଯନ୍ତ୍ର ହିସାବରେ ସେ ତାକୁ ଲିକର ସାଙ୍ଗରେ ସେଇ ସ୍ଲିପିଂ ପିଲ୍ସ ମିଶେଇକି ତାକୁ ଦେଇଛନ୍ତି। ଆଉ ଇଏ ଯେତେବେଳେ ଟିକେ କନସିୟସ୍ ତାର ଯେତେବେଳେ କମ୍ ହେଇଛି, ସିଏ ତା ରୁମ୍କୁ ଆସିଛି। ଆ ରୁମ୍ର ଆର ଯେଉଁ କ୍ୱାର୍ଟର ଅଛି, ତାର ଗୋଟେ ବାହାର ଗୋଟେ କବାଟ ଆଉ ଭିତରେ ତା ରୁମ୍ର ଗୋଟେ କବାଟ, ସେ ଦୁଇଟାଙ୍କ ଦେଇକି ଶୁଏ ସବୁବେଳେ। କିନ୍ତୁ ସେଦିନ ସେ ଗୋଟିଏ ଦେଇପାରିଛି, ଆରଟା ଆଉ ଦେବା ପାଇଁ ତାର ଏତେ ଇଏ ନାହିଁ, ମାନେ ଅନକନସିୟସ୍ ଆଡ଼କୁ ଯାଉଥିଲା। ଆଉ ତାପରେ ଆସିକି ବେଡ଼୍ରେ ବି ଏମିତି ଶୋଇଛି, ଯେଉଁଟା ନର୍ମାଲି ଯେଉଁ ପଟକୁ ମୁଣ୍ଡ ଦେବା କଥା ସେପଟକୁ ଦେଇନି, ଅଲଗା ପଟକୁ ମୁଣ୍ଡ ଦିଆହେଇଛି। ଆଉ କ'ଣ କି ସେ ଯେଉଁ ଡ୍ରେସ୍ଟା ପିନ୍ଧିଥିଲା, ସେ ଡ୍ରେସ୍ ବି ସେ ଚେଞ୍ଜ କରିନି। ଯେଉଁ ଡ୍ରେସ୍ରେ ସେ ପାର୍ଟିରେ ନାଚିଛି, ସେଇ ଡ୍ରେସ୍ଟା ହିଁ ସେ ପିନ୍ଧିକି ତାର ମୃତ୍ୟୁ ହେଇଛି। ତ ଏଥିରୁ ମୋତେ ବହୁତ ବଡ଼ ଗୋଟେ ଷଡ଼ଯନ୍ତ୍ର ଲାଗୁଛି।
ଆପଣ ଏତଲାରେ ସେଇଟା
ମୁଁ ଚାହୁଁଛି ଗୋଟେ ଷ୍ଟ୍ରଙ୍ଗ ଇନଭେଷ୍ଟିଗେସନ୍ ହଉ। ଆଉ ଯେଉଁ ମେନ୍ ଆକ୍ୟୁଜ୍ ମୁଁ କହୁଛି ଡକ୍ଟର ଦିବ୍ୟରଞ୍ଜନ ମାଝୀ, ତାଙ୍କୁ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନକୁ ଇଏ ଅଣା ଯାଇକି ତାଙ୍କୁ ପଚରା ଉଚରା କରାଯାଉ। ଆଉ ତାଙ୍କର କିଛି ପରିବାରରେ ମଧ୍ୟ, ଆଉ ତାଙ୍କର ଯେଉଁ ସାଥୀ ତିନି ଜଣ ଡକ୍ଟର ଥିଲେ, ସେ ଡକ୍ଟର ଶୁଭଶ୍ରୀ କର ଆଉ ଏମାନେ ଯେତେ ଥିଲେ ସେ ଗୋଟିଏ ବ୍ୟାଚ୍ର, ତ ତାଙ୍କ ଭିତରେ କଥାବାର୍ତ୍ତା ବି ହୁଅନ୍ତି। ତ ବାକି ଯେଉଁ ତିନି ଜଣ ଡକ୍ଟର ସେ ଏରିଆରେ ପୋଷ୍ଟିଂ ଅଛନ୍ତି, ତାଙ୍କୁ ମଧ୍ୟ ଜେରା କରାଯାଉ।